ଗତକାଲି ଯେମିତି ପଜିଟିଭ ରେସ୍ପନ୍ସ ଥିଲା, ଆଜି ମଧ୍ୟ ସେମିତି ପଜିଟିଭ ରେସ୍ପନ୍ସ। ଯେ ସିନେମା ଆମେ ବହୁତ କଷ୍ଟରେ ବନାଉ ଆଜ୍ଞା, ଦର୍ଶକମାନଙ୍କ ପାଇଁ ବନାଉ। ଯେତେବେଳେ ଦର୍ଶକମାନେ ତାକୁ ପଜିଟିଭଲି ନିଅନ୍ତି, ଆଉ ଯେଉଁ ସିନେମାଟା ବନା ହେଇଛି ଡାଏରୀ ସିନେମାଟା ପୁରା ପାରିବାରିକ କାହାଣୀ। ପ୍ରଥମ କଥା ହେଉଛି ସେଇଟା ହେଉଛି ମେନ୍ ଆମର ମୋଟୋ, ଯେ ପ୍ରତ୍ୟେକ ଘରର ପ୍ରତ୍ୟେକ ଲୋକ ଯେମିତି ଗୋଟେ ସିନେମା ଆସି ବସିକି ଦେଖିପାରିବେ। ଆଉ ଏଇ ସିନେମାଟା ଠିକ୍ ସେଇଭଳିଆ ପ୍ରତ୍ୟେକ ଘରର ପ୍ରତ୍ୟେକ ସଦସ୍ୟ ମିଶିକି ଏକାଠି ବସିକି ସିନେମା ଦେଖିପାରିବେ, ଏ ରଜକୁ ଏନ୍ଜୟ କରିପାରିବେ ଡାଏରୀ ସିନେମା। ବର୍ତ୍ତମାନ ସିନେମା ଏବେ ଯାଏଁ ସରିନି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ତାଙ୍କୁ ଟିକେ ସସ୍ପେନ୍ସରେ ରହିବା ପାଇଁ ଦିଅ।
ସସ୍ପେନ୍ସ।
ଏକ୍ସପ୍ରେସନ ସାଙ୍ଗରେ, ତାର ଡାଇଲଗ ଡେଲିଭରି ସାଙ୍ଗରେ, ତାର ମାହୋଲ ସାଙ୍ଗରେ, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସାଙ୍ଗରେ ଯେତେବେଳେ ଆପଣ ଦେଖିବେ, ବରଂ ବେଟର ତାକୁ ଫିଲ୍ କରିପାରିବେ। ସେଥିପାଇଁ ମୁଁ ସବୁ ଦର୍ଶକମାନଙ୍କୁ ଏହା କହିବି, ଦଶହରାରେ ଡାଏରୀ ଫିଲ୍ମ ଦେଖନ୍ତୁ। ଓ ସରି, ଦଶହରାଟା ରହିଯାଇଛି ମୁହଁରେ। ରଜରେ ଯେହେତୁ ପ୍ରଥମ ଥର ରଜରେ ଆସିଛି, ମୁଁ ଟିକେ କନଫ୍ୟୁଜ ହେଇଯାଉଛି। ଏନିୱେ, ବଟ୍ ରଜରେ ଆସନ୍ତୁ, ଡାଏରୀ ସିନେମା ଦେଖନ୍ତୁ ଆଉ ପ୍ରତ୍ୟେକ ସସ୍ପେନ୍ସ ଏବଂ ପ୍ରତ୍ୟେକ ରହସ୍ୟର ପର୍ଦ୍ଦାଫାଶ କରନ୍ତୁ, ଡାଏରୀକୁ ବନ୍ଦ କରନ୍ତୁ। ଆପଣ ଦେଖନ୍ତୁ ସିନେମା। ଏ ଡାଏରୀ ହେଉଛି ଜଣଙ୍କ ପାଇଁ, ଖୋଲିଛି ଆଉ ଜଣେ, କିନ୍ତୁ ଖୋଲିବା ପରର ଏଇ ଯୋଉ କାହାଣୀ, ସେ ସବୁ ଅଛି ଡାଏରୀ ଭିତରେ ଲୁଚିକି। ବର୍ତ୍ତମାନ ଡାଏରୀ ସିନେମା ଦେଖିଲେ ସେ ସବୁ ଲୁକାୟିତ ଭାବରେ ଯାହା ଯାହା ରହସ୍ୟ ଅଛି, ଆପଣ ଏନ୍ଜୟ କରିବେ। ଗୀତ ତ ଡ୍ରିମ୍ ସିକ୍ୱେନ୍ସ ଗୀତ, ଆମେ କଶ୍ମୀର ଯାଇପାରୁ, କୁଆଡ଼େ ବି ଯାଇପାରୁ, ତାର କିଛି କନେକ୍ସନ ନଥାଏ ଗୀତର, ଯେହେତୁ ସିନେମାଟିକ ଲିବର୍ଟି। ଏଇପଟେ ଖଟା ପାଣି ହେଇକି ଦୌଡୁଥିଲି ଖରାରେ, ଡିହାଇଡ୍ରେସନ ହେଇଯିବ କହିକିରି ଗୁପଚୁପରେ ଖଟା ପାଣି ପିଇ ଦଉଥିଲୁ ସମସ୍ତେ ମିଶିକି।
ହିରୋଇନ ପ୍ରଥମ ଦେଖାରେ ଆପଣ କହିଲେ ମିଛ କହିଲେ, ଡାଏରୀ ବିଷୟରେ ମିଛ କହିଲେ, କିନ୍ତୁ ସେ ପାଇଗଲେ।
ସେଇଟା ହଉଛି ରହସ୍ୟ ସିନେମାର। ବର୍ତ୍ତମାନ ଇଣ୍ଟରଭାଲ ଚାଲିଛି ଯେ ମତେ ମିଛ କାହିଁକି କହିଲ ଦୋ। ମୁଁ ବାହାଘର ପୂର୍ବରୁ ଏଇଆ କହିଛି ଯେ ମୁଁ ସବୁ ସହିପାରିବି, କିନ୍ତୁ ମିଛ ସହିବିନି। କିନ୍ତୁ ଏଇ ଡାଏରୀ ଭିତରେ ଯାହା ଯାହା ମୁଁ ବର୍ତ୍ତମାନ ପଢୁଛି, ତାକୁ ମତେ ତମେ ଲୁଚେଇକି ମିଛ କହିଲ। କିନ୍ତୁ ସେଇ ମିଛ ଘଟଣାଟା ଆଗକୁ ଦେଖାଯିବ। ସେଇ ମିଛ କି ତାକୁ ଲୁଚେଇଛି କି ନାହିଁ, ସେ କାହିଁକି ସେ ଡାଏରୀ ଅଛି, ସେ ଡାଏରୀଟା କୋଉଠୁ ଆସିଲା, ପ୍ରତ୍ୟେକ ଜିନିଷର ରହସ୍ୟ ଆପଣ ଇଣ୍ଟରଭେଲ ପରେ ଜାଣିପାରିବେ। ମୁଁ ଜାଣିନଥିଲି ସେଇଠି କିଏ ରଖିଛି। ମୁଁ ତ ଜାଣିବି ନାହିଁ ସେ ବକ୍ସ ବି ସେଠି କିଏ ରଖିଛି। ଯିଏ ରଖି, ସେ ଆର୍ଟ ଡିରେକ୍ଟର ଯିଏ ଅଛନ୍ତି, ବୋଧହୁଏ ସେ ସେଇଠି ରଖିଦେଇଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ସେଇଠି ରଖିଲା କିଏ ପ୍ରଥମ କଥା। ଆଁ? ମୁଁ ଭାବୁଛି ତାର ସେଇଭଳିଆ କିଛି ଗୋଟେ ଘଟଣା ମଧ୍ୟ ଥିବ। ଚାଲନ୍ତୁ, ଡାଏରୀ ଫିଲ୍ମକୁ ଆମେ ଏନ୍ଜୟ କରିବା।
କାଲି ବ୍ରହ୍ମପୁରରେ ପ୍ରିମିୟର ହଉଛି।
କାଲି ବ୍ରହ୍ମପୁର, ଆପଣ ସମସ୍ତଙ୍କୁ ମୁଁ କହି ରଖେ ଯେ ଆସନ୍ତାକାଲି ବ୍ରହ୍ମପୁରରେ ରୁକ୍ମିଣୀ ହଲରେ ଆମେ ଗୋଟେ ପ୍ରିମିୟର ଶୋ ଆୟୋଜନ କରୁଛୁ ସନ୍ଧ୍ୟା 5ଟା ବେଳେ। ଆପଣମାନେ ସମସ୍ତେ ଆସିକି ଆମ ସମସ୍ତଙ୍କୁ ଜଏନ୍ କରନ୍ତୁ ଏବଂ ଆମ ସାଙ୍ଗରେ ପୁଣି ଥରେ ସିନେମାକୁ ଏନ୍ଜୟ କରନ୍ତୁ ଏଇ
ବ୍ରହ୍ମପୁର ବାସୀଙ୍କୁ, ବ୍ରହ୍ମପୁର ପିଲା ମାନେ ସେଇ ମାଟିର ସେଇ ଭାଷାରେ ଟିକେ କହିଲେ।
ଘାଣ୍ଟି ଦବା, ଘାଣ୍ଟି ଦବା ଆମେ।
କେରକେରା।
କେରକେରା କରିଦବା କି ଘାଣ୍ଟି ଦବା, ଲେଖା ଛିଡେଇ ଦବା, ଚାଲ।